ଆଜି ବହୁତ ଦିନ ପରେ ପୋଇ ମିଳିଛି, ମୁଁ ବହୁତ ଖୁସି। ସେଥିପାଇଁ ପୋଇ ଚିଙ୍ଗୁଡ଼ି ବନାଉଛି, ବାର ବି ଅଛି। ତ ପୋଇ, ଆଳୁ, ବାଇଗଣକୁ ସନ୍ତୁଳି ଦେଇଛି ଫାଷ୍ଟ। ଗୋଟେ ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇ ଆସିଲାଣି। ଆଉ ଫାଇନାଲି ପୋଇ ଚିଙ୍ଗୁଡ଼ିଟା ଆଜି ହେବ। ଗୋଟେ ପିଆଜ କଟା ହେଇଯାଇଛି, ମସଲା ବି ରେଡ଼ି ହେଇଯାଇଛି। ଏବେ କେମିତି ବନାଉଛି ଦେଖୁଛି। ଏବେ ପିଆଜ ପୁରା ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ଆଡ଼୍ ହେଇଯାଇଛି। ଏବେ ମସଲା ଭଲ ଭାବରେ ହେଇଯାଇଛି, କଲର୍ ବି ଆସିଯାଇଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ସବୁ ପକାଇ ଦେଇଛି। ଏବେ ମସଲା ହେଇଗଲାଣି। ଏବେ ପୋଇ ପକାଇଦେବା। ପୋଇ ଚିଙ୍ଗୁଡ଼ି ତ ଫ୍ରାଏ ହେଇଯାଇଛି, ଏକା ସାଙ୍ଗରେ ସବୁ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବେ। ଟିକେ ଜଷ୍ଟ ପାଣି ଦେଇଦେବା। ଫାଇନାଲି ରେଡ଼ି ହେଇଯାଇଛି। ବହୁ ଅପେକ୍ଷାର ଅନ୍ତ ଘଟିଲା। ଏବେ ଖାଇବା। ଆଉ ବହୁତ ଟେଷ୍ଟି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।